ଆଜି ହେଉଛି 10 ଜୁନ୍ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ବଲ୍ ପଏଣ୍ଟ ଦିବସ ଭାବରେ ପାଳନ କରାଯାଏ। 1943 ମସିହା ଜୁନ୍ 10 ତାରିଖରେ ଏହି ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 1943 ମସିହା ପୂର୍ବରୁ ଚିଠି ଲେଖିବା ପାଇଁ କଲମ କିମ୍ବା ପେନସିଲର ବ୍ୟବହାର କରାଯାଉଥିଲା। ଆଉ ଏହାପରେ ଧୀରେ ଧୀରେ ବଲ୍ ପଏଣ୍ଟର ବ୍ୟବହାର ବଢ଼ିବାରେ ଲାଗିଥିଲା। ପ୍ରତିବର୍ଷ ଜୁନ୍ 10 ତାରିଖକୁ ବିଶ୍ୱ ଚକ୍ଷୁଦାନ ଦିବସ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ପୃଥିବୀର ହଜାର ହଜାର ଲୋକ କୌଣସି ନା କୌଣସି କାରଣରୁ ଆଖି ହରାଉଛନ୍ତି। ଭଗବାନ ବିଶ୍ୱକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, କିନ୍ତୁ ଯେଉଁମାନଙ୍କର ଆଖି ନାହିଁ, ସେମାନେ ଏହି ସୁନ୍ଦର ବିଶ୍ୱକୁ ଦେଖିପାରୁନାହାନ୍ତି। ସେଥିପାଇଁ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାର ଆଖିକୁ ଯଦି ଦାନ କରାଯାଏ, ଜଣେ ଦୃଷ୍ଟିହୀନ ବ୍ୟକ୍ତି ତାହା ମାଧ୍ୟମରେ ସୁନ୍ଦର ବିଶ୍ୱକୁ ଦେଖିବା ପାଇଁ ସକ୍ଷମ ହୋଇପାରିବ। ତେବେ ସମାଜରେ ଚକ୍ଷୁଦାନ କରିବା ପାଇଁ ସଚେତନତା ସୃଷ୍ଟି କରିବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1246 ଖ୍ରୀଷ୍ଟାବ୍ଦ ଜୁନ୍ 10 ତାରିଖରେ ନାସିରୁଦ୍ଦିନ ମହମ୍ମଦ ଶାହା ଦିଲ୍ଲୀର ପ୍ରଥମ ଶାସକ ହୋଇଥିଲେ। ସେ ଦିଲ୍ଲୀରେ ଅଷ୍ଟମ ସୁଲତାନ ଭାବରେ ରାଜୁତି କରିଥିଲେ। ସେ 1246ରୁ 1167 ପର୍ଯ୍ୟନ୍ତ ଶାସନ କରିଥିଲେ। 1956 ଜୁନ୍ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଇଭିଭି ସତ୍ୟନାରାୟଣ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସ୍କ୍ରିନ୍ ରାଇଟର ଥିଲେ। ସେ ତେଲୁଗୁ ଏବଂ ହିନ୍ଦୀ ଭାଷାରେ ସମୁଦାୟ 51ଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ସେ କମେଡ଼ି ଏବଂ ମେଲୋଡ୍ରାମା ଚଳଚ୍ଚିତ୍ର ନିର୍ମାଣ ପାଇଁ ବେଶ୍ ଜଣାଶୁଣା ଥିଲେ। 2000 ମସିହାରେ ସେ ନିଜର ଏକ ପ୍ରଡକ୍ସନ୍ କମ୍ପାନୀ ଇଭିଭି ସିନେମାର ପ୍ରତିଷ୍ଠା କରାଇଥିଲେ। 1994 ମସିହାରେ ଆମି ଚଳଚ୍ଚିତ୍ର ପାଇଁ ତାଙ୍କୁ ନନ୍ଦୀ ପୁରସ୍କାର ପ୍ରଦାନ କରାଯାଇଥିଲା। 1877 ଜୁନ୍ 10 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାମନାଥ ଟାଗୋର। ସେ ବ୍ରହ୍ମ ସମାଜର ଜଣେ ସଦସ୍ୟ ଥିଲେ। ବ୍ରିଟିଶ ଇଣ୍ଡିଆନ୍ ଆସୋସିଏସନ୍ ପ୍ରତିଷ୍ଠାନ ଆରମ୍ଭ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ସେ ଜଣେ ଥିଲେ ଏବଂ ପରେ 1867ରୁ 1877 ପର୍ଯ୍ୟନ୍ତ ଏହାର ସଭାପତି ଥିଲେ। ସେ ପାଶ୍ଚାତ୍ୟ କଳାକୁ ପ୍ରଶଂସା କରୁଥିଲେ। ସେ ବିଭିନ୍ନ ପୁରାତନ ଚିତ୍ରକଳାକୁ ସଂଗ୍ରହ କରି ରଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।